ଅର୍ଥ ଅଭାବରୁ ଦୋକାନ ବଦଳରେ ରାସ୍ତା କଡ଼ରେ ଚାଲିଛି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଫଟୋ ଫ୍ରେମ୍ ତିଆରି। କେବଳ ଶ୍ରୀଜଗନ୍ନାଥ ଫଟୋ ଫ୍ରେମ୍ ନୁହଁ, ଦେବାଦେବୀଙ୍କ ଫଟୋ ସଜାଉଛନ୍ତି ନିଜ ହାତରେ। ନାଁ ତାଙ୍କର ପ୍ରମୋଦ ମହାପାତ୍ର। ରୁହନ୍ତି ରାଜଧାନୀ ଭୁବନେଶ୍ୱର ଏକ ବସ୍ତି ଏରିଆରେ। ସକାଳ ହେଲେ ବାହାରିଯାଆନ୍ତି ଗୋଟେ ହାତରେ ଜରିପାଲ ଓ ଅନ୍ୟ ହାତରେ ସବୁ ଦେବାଦେବୀଙ୍କ ଫଟୋ ଧରି। ଯେଉଁଠି ସୁବିଧା ଦେଖନ୍ତି ସେଇଠି ପାଲ ଟାଣି ବସି ପଡ଼ନ୍ତି। ଆଉ ନିଜ ହାତରେ ଫଟୋକୁ ବିଭିନ୍ନ ଆକୃତିରେ ସଜାନ୍ତି। ପିଲାବେଳେ କଟକରେ ରହି ଏହି କାମ ଶିଖିଥିଲେ। ଏବେ 3 ବର୍ଷ ହେବ ରାଜଧାନୀର ଖୋଲା ଆକାଶ ତଳେ ବ୍ୟବସାୟ କରୁଛନ୍ତି। 50 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ଫଟୋ ରଖିଛନ୍ତି। ଗୋଟେ ଫଟୋ ତିଆରି କରିବାକୁ ମାତ୍ର 5ରୁ 10 ମିନିଟ୍ ସମୟ ଲାଗିଥାଏ। ଦୋକାନ ଘର ଅଭାବରୁ ବର୍ଷା ପାଣି ପଡ଼ି ବହୁତ ଫଟୋ ନଷ୍ଟ ହୋଇଯାଏ। ସେଥିପାଇଁ ଗୋଟିଏ ଦୋକାନ ଘର ପାଇଁ ବହୁତ ଆଶା କରନ୍ତି, ହେଲେ କେହି ସାହାଯ୍ୟର ହାତ ବଢ଼ାଇ ନଥାନ୍ତି। କୁହନ୍ତି, ମୋର ଯାହା ଦେବାର ହେଲେ ବି ମନ ଦୁଃଖ ନାହିଁ, କିନ୍ତୁ ଗୋଟିଏ ଦୋକାନ ଘର ନାହିଁ ବୋଲି ବହୁତ ମନ ଦୁଃଖ। ଖଣ୍ଡେ ଦୋକାନ ଘର ପାଇଁ ସରକାରଙ୍କ ପାଖରେ ଗୁହାରି କରୁଛନ୍ତି ପ୍ରମୋଦ ମହାପାତ୍ର।
ଶିଖିବାକୁ ମୁଁ ପିଲାଦିନେ ଶିଖିଲି ଆଉ ଶିଖିକି ଥିଲି, ଅଲଗା ସବୁ କାମ କରୁଥିଲି ଆଉ ପିଲାଦିନେ ପଶିଲି, ଶିଖିଥିଲି ପିଲାଦିନେ, କଲି। ଆଉ ଏଠି ଦେବାର 2 ବର୍ଷ ହେଇଯିବ। ଫଟୋ ତ ପ୍ରବଳ ତିଆରି ହେଉଛି। ଯେତେ ଅର୍ଡ଼ର ଅନୁସାରେ କାମ ଆସିଲେ ଅର୍ଡ଼ର ଅନୁସାରେ କରିବି ଆଉ ଅର୍ଡ଼ର ଅନୁସାରେ। ସେମିତି କିଛି ନାହିଁ, ବେପାର ତ ଉପରେ ନିର୍ଭର କରେ। ଆଉ ନାଇଁ, ଏତେ ନାହିଁ ଯେ ଅଲଗା ସାଇଡ଼ କାମ କରାହେଉଛି, ସେଇଟା ଗୋଟେ ୱାନ୍ ସାଇଡ଼ ରଖିଛି। ହଁ, କଷ୍ଟ ତ ହେବ, କଷ୍ଟ ତ ହେଉଛି। ହଁ, କଷ୍ଟ। ଦୋକାନ ଆଜ୍ଞା ସେମିତି କେମିତି ଜାଗା ନାହିଁ। ସେମିତି କେମିତି ଜାଗା ମିଳିଲେ ଖୋଜା ହେଉଛି, ଯେମିତି ମିଳିଲେ ଦୋକାନ ଦେବି। ଆଉ ଖୋଜୁଛି, ପାଉନି, ସେଇଥିପାଇଁ କେତେ ଦିନ ଚଲେଇଛି ଆଉ। ନାଇଁ, ଯେ କାମ ଆସିଲେ ଆମେ ଦିନକୁ 60 70ଟା କରିଦେବୁ, ଗ୍ଲାସ୍ ୱାଇରିଂ, କାଚ ୱାଇରିଂ। ଏ 3 ମିନିଟ୍ 4 ମିନିଟ୍ ପାଖାପାଖି ଲାଗିବ ଆଉ ଟାଇମ୍। ଖୁସି ତ ହେଉଛନ୍ତି, ଖୁସି ହେଉଛନ୍ତି, କହୁଛନ୍ତି ଦୋକାନ କେଉଁଠି ଗୋଟେ ଦଉନ ଆଉ ଭଲ କାମ କରୁଛ। ମୁଁ କହିଲି ହଁ ଆଉ।
ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।